ରାଜଗାଙ୍ଗପୁରରେ ଅଭିନବ ଉପାୟରେ ଠକାମିର ଶିକାର ହେଉଥିବା ଯୁବ ବ୍ୟାବସାୟୀ ଅଳ୍ପକେ ବର୍ତିଲେ। ଆଜି ଦିନ ଦ୍ୱିପହର ସମୟରେ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ସୁଭାଷ ଚକ ନିକଟରେ ଶୁଭଲକ୍ଷ୍ମୀ ଲୁବ୍ରିକେଣ୍ଟସ୍ ଦୋକାନର ମାଲିକ ଦୋକାନ ବନ୍ଦ କରୁଥିବା ସମୟରେ ଏକ ବୋଲେରୋ ନମ୍ବର OR 14 E 3637 ଯୋଗେ ଦୁଇ ଜଣ ବ୍ୟକ୍ତି ଇନଭର୍ଟର ଓ ବ୍ୟାଟେରୀ କିଣିବା ପାଇଁ ମୂଲଚାଲ କରି ବୋଲେରୋରେ ରଖିଥିଲେ ଏବଂ ଦୋକାନୀଠାରୁ ନଗଦ 4000 ଟଙ୍କା ଉଧାର ମାଗି ନିକଟସ୍ଥ କାଶ୍ମୀରା ଦୋକାନରୁ ପାଇପ୍ କିଣିବା ପାଇଁ ଯାଇ ଆଉ ଫେରିନଥିଲେ। ଦୋକାନୀ ପ୍ରାୟ ଅଧା ଘଣ୍ଟା ଅପେକ୍ଷା କରି ବୋଲେରୋ ଡ୍ରାଇଭରକୁ ଉକ୍ତ ବ୍ୟକ୍ତିଙ୍କ ସମ୍ପର୍କରେ ଜାଣିବା ପାଇଁ ଚାହିଁଥିଲେ, ମାତ୍ର ଡ୍ରାଇଭର ସେପରି କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ ଏବଂ ଉକ୍ତ ବ୍ୟକ୍ତି ଜଣକ ଲାଠିକଟାରୁ ଭଡ଼ା ସୂତ୍ରରେ ରାଜଗାଙ୍ଗପୁର କୌଣସି ଏକ ହସ୍ପିଟାଲରେ ତାର ସମ୍ପର୍କୀୟକୁ ଦେଖା କରିବା ପାଇଁ ଆସିଥିବା ସେ ପ୍ରକାଶ କରିଥିଲେ। ଏହାପରେ ଦୋକାନୀ ବୋଲେରୋରୁ ଇନଭର୍ଟର ଓ ବ୍ୟାଟେରୀ ଓହ୍ଲାଇ ଡ୍ରାଇଭରକୁ 4000 ଟଙ୍କା ପାଇଁ ତାଗିଦ କରିଥିଲେ। ଶେଷରେ କୌଣସି ଉପାୟ ନ ପାଇ ବୋଲେରୋ ଡ୍ରାଇଭର ଲାଠିକଟାରେ ଥିବା ତା ମାଲିକକୁ ଘଟଣା ସମ୍ପର୍କରେ ଅବଗତ କରାଇଥିଲେ। ବହୁ ସମୟ ଧରି କଥାବାର୍ତ୍ତା ଜରିଆରେ 4000 ଟଙ୍କା ଦୋକାନ ମାଲିକଙ୍କ ଆକାଉଣ୍ଟକୁ ଲାଠିକଟା ମାଲିକ ପଠାଇବା ପରେ ମାମଲା ଶାନ୍ତ ପଡ଼ିଥିଲା। କୋଉ ଜାଗାରେ ଆସିଥିଲା?
ସେ ଲାଠିଗଡ଼ାରୁ ଆମ ବ୍ଲକ ଛକରୁ ବସେଇଛି।
ହଁ, କୋଉଠୁ ଆସିଥିଲା?
ସେ ଲାଠିଗଡ଼ାରୁ ତାକୁ ଚଢ଼େଇଛି।
ନା, ଏବେ କୋଉଠି ତମେ ଅଛ?
ଏବେ ରାଜଗାଙ୍ଗପୁରରେ।
ହଁ, ସେ ଆସିଥିଲା କୋଉଠି?
ରାଜଗାଙ୍ଗପୁରକୁ ଆସିଥିଲା ପେସେଣ୍ଟ ନେବା ପାଇଁ।
କେତେ ଟଙ୍କାରେ ଛିଡ଼ିଥିଲା?
2500 ଟଙ୍କା ଫିକ୍ସ ହେଇଥିଲା।
ଏବେ କେତେ ଘଣ୍ଟା ହେଲାଣି ସେ ଆସୁନି?
ଘଣ୍ଟେ ଖଣ୍ଡେ ହେଲାଣି।
ତାର ମୋବାଇଲ ନମ୍ବର ତ ରଖିଛ?
ନା, ମୋବାଇଲ ନମ୍ବର ମୋଠି ନାହିଁ।
बोलेरो में आया और मैं जैसे दुकान बढ़ा था, बोला भैया बढ़ा रहे, बोला हाँ, तो बोला थोड़ा जल्दी जल्दी एक बैटरी एक इन्वर्टर दे दीजिए।
ହ୍ୟାଲୋ।
तो मैं बोला कितना रुपया का? बोला जो बढ़िया दे दीजिए। 21,000 का बिल बनवाया इन्होंने। बैटरी इन्वर्टर हड़बड़ा के गाड़ी में रखे हैं और उसके बाद ये लोग भागने का कोशिश किए। बोला आ रहे पाइप लेके, पाइप लेके चले गए ये लोग पाइप लेने। पाइप लेके फिर देख रहा हूँ पाइप की दुकान में नहीं है और मेरे से 4000 भी नकदी ले गए। 4000 नकदी लेने के बाद मैं खोज रहा हूँ इनको, ये आधी घंटा तक नहीं मिले। उसके बाद मैंने आपको फ़ोन किया तो बैटरी इन्वर्टर तो मैं गाड़ी में से पकड़ लिया। मैंने 4000 के लिए फ़ोन किया तो मालिक 4000 अभी मेरे अकाउंट में ट्रांसफ़र करवाए।
पता नहीं कितना था, मगर 500-500 का नोट था।
और महाराज क्या बोला जाने का टाइम तेरे को?
ये बोले जे वो लोग कहाँ गया, तो हम बोले जे इधर वो लोग।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।